ଓଏଏସ୍ ପରୀକ୍ଷାରେ 519 ନମ୍ବର ର୍ୟାଙ୍କ ପାଇଛନ୍ତି ବିନିକା ସହରର ବିଶ୍ୱମ୍ବରନାଥ ପାଣ୍ଡେ। ଦ୍ୱିତୀୟ ଚେଷ୍ଟାରେ ସେ ସଫଳତା ପାଇଛନ୍ତି। ଆଗାମୀ ଦିନରେ ସେ ସାଧାରଣ ଲୋକଙ୍କ ପାଇଁ କାମ କରିବେ। ଆଗକୁ ତାଙ୍କ ଆଇଏଏସ୍ ହେବାର ଇଚ୍ଛା ରହିଛି। ଏଥିପାଇଁ ସେ ପ୍ରଚେଷ୍ଟା ଜାରି ରଖିଥିବା କହିଛନ୍ତି ବିଶ୍ୱମ୍ବରନାଥ ପାଣ୍ଡେ।
ପ୍ରକାଶ ପାଇଛି ଓଡ଼ିଶା ପ୍ରଶାସନିକ ସେବାର ପରୀକ୍ଷା ଫଳ। ଆଉ ସେହି ପରୀକ୍ଷା ଫଳରେ ଓଡ଼ିଶାରେ 519 ନମ୍ବର ର୍ୟାଙ୍କରେ ରହିଛନ୍ତି ସୁବର୍ଣ୍ଣପୁର ଜିଲ୍ଲା ବିନିକା ସହରର ବିଶ୍ୱମ୍ବର ନାଥ ପାଣ୍ଡେ। ଆଉ ଓଡ଼ିଶାର 519 ନମ୍ବର ର୍ୟାଙ୍କରେ ଯେଉଁ ରହିଛନ୍ତି, ତାଙ୍କ ସହିତ ଆମେ ଏବେ ସିଧାସଳଖ କଥା ହେବା। ଆପଣ 519 ନମ୍ବର ର୍ୟାଙ୍କରେ ଅଛନ୍ତି, କେତେ ଖୁସି ଆଉ ଏଇ ଯେଉଁ ଆପଣଙ୍କର ଯେଉଁ ସଫଳତାର ଶ୍ରେୟ କାହାକୁ ଦେବା?
519 ନମ୍ବର ର୍ୟାଙ୍କ ଠିକ୍ଠାକ୍ ର୍ୟାଙ୍କ ଏ। କହିବାକୁ ଗଲେ ଟିକେ ବେଶୀ ଆଶା କରୁଥିଲି, ଟପ୍ 100 ଭିତରେ ଆଶା କରୁଥିଲି, କିନ୍ତୁ ହେଲାନି। କିଛି ଅସୁବିଧା ନାହିଁ, ଗ୍ରୁପ୍ ବି ସର୍ଭିସେସ୍ ଆରାମସେ ମିଳିଯିବ, ଖାସ କରି ଓଡ଼ିଶା ରେଭିନ୍ୟୁ ସର୍ଭିସେସ୍ ତ ମିଳି ହେଇଯିବ। ଆଉ ଏଇ ସଫଳତାର କ୍ରେଡ଼ିଟ୍ଟା ମୁଁ ଖାସ କରି ଆମ ପରିବାରର ବାପା ମା', ବଡ଼ ଭାଇ ଆଉ ଗୁରୁଜୀ ବୃନ୍ଦମାନଙ୍କୁ, ଆରମ୍ଭ କରି ପ୍ରାଥମିକ ବିଦ୍ୟାଳୟରୁ ମୁମ୍ବାଇରେ ଯେତେବେଳେ ପଢ଼ୁଥିଲି ମୁଁ, ଦିବ୍ୟାଂଶ ସାର୍ଙ୍କୁ ମୁଁ ଏହି ସଫଳତାର ଶ୍ରେୟ ଦେବା ପାଇଁ ଚାହୁଁଛି।
ଏଭଳି ଯେଉଁ ଓଡ଼ିଶା ପ୍ରଶାସନିକ ସେବାରେ ପରୀକ୍ଷା ଦେବା ପାଇଁ ଆପଣ କିଭଳି ସଂଘର୍ଷ ରହିଥିଲା, କୁନି କୁନି ଛାତ୍ରଛାତ୍ରୀମାନଙ୍କର ଭବିଷ୍ୟତ ଗଢ଼ାଇବା, ତା ସହିତ ଆପଣଙ୍କର ଭବିଷ୍ୟତ ପାଇଁ ଯେଉଁ ଗଢ଼ିବାର ସ୍ୱପ୍ନ କିପରି ଦେଖୁଥିଲେ?
ନା, ପ୍ରକୃତରେ ସଂଘର୍ଷ କହିଲେ ଏଇଟା ହେବନି। ଏଇଟା ପ୍ୟାସନ୍ ଆଏ, ଏଇଟା ଜୁନୁନ ଥିଲା କରିବା ପାଇଁ, ସିଭିଲ୍ ସର୍ଭିସେସ୍ ପ୍ରିପାରେସନ୍ କରିବା ପାଇଁ ଆଉ ଗୋଟେ କ୍ରେଡ଼ିଟେଡ଼ ଆଇଏଏସ୍ କିମ୍ବା ଓଏଏସ୍ ଅଫିସର ହେବା ପାଇଁ ମୋର ଜୁନୁନ ଥିଲା। ତ ସେଇଟାକୁ ସଂଘର୍ଷର ନାଁ ଦେବିନି ମୁଁ, ସେଇଟା ମୋର ପ୍ୟାସନ୍, ମୋର ହାର୍ଡ଼ୱାର୍କ ଏବଂ ତା ପାଇଁ ମୋ ଡେଡିକେସନ୍କୁ ହିଁ ଏଇଟା ନାଁଟା ଦେବି ମୁଁ। ଏଇ ଜର୍ଣ୍ଣିରେ ବହୁତ ଦୁଃଖ ଆଉ ବହୁତ ସଂଘର୍ଷ ବି କରିଛି। ଗ୍ରାଜୁଏସନ୍ ସମୟରେ ଯେତେବେଳେ ପଇସା ନଥିଲା, ସେତେବେଳେ ନିଜେ କୌଣସି ଜାଗାରେ ସିକ୍ୟୁରିଟି ଗାର୍ଡ଼, କେବେ କୌଣସି ଭେଣ୍ଡରରେ କାମ କରି ହିଁ ମାନେ ପଇସା ଅନ୍ୟମାନଙ୍କୁ ମାନେ ସପ୍ଲିମେଣ୍ଟାରୀ ଫାଇନାନ୍ସିଆଲ ରିସୋର୍ସେସ୍ ହିସାବରେ ୟୁଜ୍ କରୁଥିଲି। ତା ବାହାରେ ବଡ଼ ଭାଇ ପଠାଉଥିଲା, ତା ବାହାରେ ମୋର କାକା, ମୋର ଆଉ ରିଲେଟିଭ୍ ମାନେ ତାଙ୍କର ବି ସହାୟତା ବହୁତ ମହତ୍ତ୍ୱପୂର୍ଣ୍ଣ ଥିଲା। ଆଉ ଏ ମଧ୍ୟରେ ଯେଉଁ ଇନଫ୍ରାଷ୍ଟ୍ରକ୍ଚର ଥିଲା, ବେସିକ୍ ଇନଫ୍ରାଷ୍ଟ୍ରକ୍ଚର ଥିଲା, ମୋ ବାପା ଥିଲେ।
ଛୋଟ ଦିନରୁ ତାଙ୍କର ଯେଉଁ ଅନେକ ଆଶା ଅଭିଳାଷ ରହିଥିଲା ଓଏସ୍ ପରୀକ୍ଷାରେ କିମ୍ବା ଆଇଏଏସ୍ ପରୀକ୍ଷାରେ ଉତ୍ତୀର୍ଣ୍ଣ ହେବେ, ଏବେ ବର୍ତ୍ତମାନ ଓଏସ୍ ପରୀକ୍ଷାରେ ଉତ୍ତୀର୍ଣ୍ଣ ହୋଇଛନ୍ତି। ଏଇଟା ଆପଣଙ୍କର ଦ୍ୱିତୀୟ ଥର, ଦ୍ୱିତୀୟ ଥରରେ ଆପଣ ଉତ୍ତୀର୍ଣ୍ଣ ହୋଇଛନ୍ତି। ଆଗକୁ ଆଇଏଏସ୍ ପରୀକ୍ଷାରେ କିଭଳି ଭାବରେ ଉତ୍ତୀର୍ଣ୍ଣ ହେବେ, କ'ଣ ଆଶା ରଖିଛନ୍ତି?
ଆଜ୍ଞା, ମୁଁ ମେନ୍ସ ୟୁପିଏସସି ମାନେ ଇଣ୍ଡିଆନ୍ ସିଭିଲ୍ ସର୍ଭିସେସ୍ରେ ମେନ୍ସ ଦୁଇଥର ଦେଇଛି, କିନ୍ତୁ ଦୁର୍ଭାଗ୍ୟବଶତଃ ପ୍ରିପାରେସନ୍ ସେତେ ଭଲ ହେଇ ନଥିଲା ବୋଧେ, ମାର୍କ ଟିକେ କମ୍ ଆସେ, ତ ମେନ୍ସଟା କ୍ଲିୟର କରିପାରିନି ୟୁପିଏସ୍ସିରେ। ଓପିଏସ୍ସିରେ ସେକେଣ୍ଡ ଆଟେମ୍ପ୍ଟ ଥିଲା, ଫର୍ଷ୍ଟ ଆଟେମ୍ପ୍ଟରେ ଟିକେ ଢିଲା ହେଇଗଲି, ମାନେ କ୍ୟାଜୁଆଲି ନେଇଗଲି କି ୟୁପିଏସ୍ସି ଦୁଇଥର ମେନ୍ସ ଲେଖିଛି, ଓପିଏସ୍ସି ହେଇଯିବ, and that was backfire for me. ତ ସେଇଟା କ୍ଲିୟର ହେଲାନି। ଏ ବର୍ଷ ଟିକେ ଭଲସେ ଧ୍ୟାନ ଦେଲି, ହେଇଗଲା କ୍ଲିୟର, କିନ୍ତୁ ଟିକେ ବେଶୀ ଆଶା କରୁଥିଲି ମାନେ ଟପ୍ 100, କିନ୍ତୁ 519 ଚଳିବ, ମାନେ ଏବେ ଠିକ୍ଠାକ୍, କିଛି ଅସୁବିଧା ନାହିଁ। ଆଉ ଥରେ ପ୍ରୟାସ କରିବା, ଭଲ ର୍ୟାଙ୍କ ଆଣିବା, ଓଏସ୍ ହେବା।
ତାଙ୍କ ସାଙ୍ଗରେ ଗୋଟେ ବରଗଛ ଭଳିଆ ସବୁବେଳେ ରହିଥାନ୍ତି ତାଙ୍କର ବଡ଼ ଭାଇ, ସେ ଏବେ ଆମ ସାଙ୍ଗରେ ଅଛନ୍ତି, ତାଙ୍କର ପ୍ରତିକ୍ରିୟା ନେବା। ଆଜି ସାନ ଭାଇ ପ୍ରଶାସନିକ ସେବାରେ ଉତ୍ତୀର୍ଣ୍ଣ ହେଇଛି, ଏବେ କେତେ ଖୁସି? ଆଉ ଅଞ୍ଚଳରେ ଆପଣ ସାଙ୍ଗମାନଙ୍କର, ଆପଣଙ୍କର ଭାଇ ଯେତେବେଳେ ଆଜି ଓଏସ୍ ପରୀକ୍ଷାରେ ଉତ୍ତୀର୍ଣ୍ଣ ହେଇଛି, ଆପଣଙ୍କୁ ସାଙ୍ଗମାନେ ଫୋନ୍ କରୁଥିବେ, କଣ୍ଟାକ୍ଟ ରଖୁଥିବେ, ସମସ୍ତେ କେମିତି ଖୁସି ଅଛନ୍ତି? ଆଉ ତାର ଯେଉଁ ସଂଘର୍ଷ ରହିଥିଲା ଆପଣଙ୍କର ଭାଇର, ଆପଣ ନିଜେ ଅଙ୍ଗେ ନିଭେଇଛନ୍ତି, କେମିତି ଥିଲା ତାଙ୍କ ଭାଇର ଆଉ ଏବେ କେତେ ଖୁସି ଅଛନ୍ତି ପରିବାରରେ?
ଆମେ ତ ବହୁତ ଖୁସି ଅଛୁ, ବାକି ଯାହା ଆଶା କରୁଥିଲୁ ତାହାକୁ ମିଳିଲା। ଆଉ ଭାଇର ତ ଛୋଟବେଳୁ ମାନେ ପଢ଼ିବା ତାର ବହୁତ ଇଚ୍ଛା ଥିଲା, ସେଥିପାଇଁ ତାକୁ ଆମେ ଆଗକୁ ବଢ଼ିବାକୁ ଦେଲୁ। ଯେତେବେଳେ ଯାହା ପ୍ରୋବ୍ଲେମ୍ ବି ସେ ଫେସ୍ କରୁଛି, ତାକୁ ବି ସଲ୍ୟୁସନ୍ ଆମେ କରିଛୁ। ଆଉ ସେ ଯେତେବେଳେ ପ୍ରୋବ୍ଲେମ୍ରେ ଥିଲା ବି ତାକୁ ସମସ୍ତେ ଆମ ଘର ପରିବାର ତାକୁ ସପୋର୍ଟ କରୁଥିଲୁ। ସେ ଆଗକୁ ବଢ଼ିଲା, ଆମକୁ ଗୋଟେ ଖୁସି ଲାଗିଲା। ଆମ ଫ୍ୟାମିଲିରେ କିଏ ଗଭର୍ଣ୍ଣମେଣ୍ଟ ଜବ୍ ନଥିଲେ କି ଫାର୍ଷ୍ଟ ଟାଇମ୍ ଭାଇ ଗୋଟେ ପାଇଲା, ରିସିଭ୍ କରୁଛି, ତା ଜୀବନରେ ଗୋଟେ ବଡ଼ ସଫଳତା ପାଇଛି। ଆମେ ତ ବହୁତ ଗର୍ବିତ, ଏ ଆମ ବାପା ମା' ସମସ୍ତେ ବହୁତ ଖୁସି।
ନିଶ୍ଚିତ ଭାବରେ ତାଙ୍କର ଭାଇ ମଧ୍ୟ କହୁଥିଲେ, କାହିଁକି ନା ଗୋଟେ ସଫଳତାର ଯେତେବେଳେ ପାହାଚ ଉପରେ ପାହାଚ ବଢ଼ି ଚାଲିଥାଏ, ସେତେବେଳେ ସମସ୍ତଙ୍କର ଆଶୀର୍ବାଦ, ସମସ୍ତଙ୍କର ସାହାଯ୍ୟ ସହଯୋଗ ହିଁ ଦରକାର ହୋଇଥାଏ। ଆଉ ଅସୁବିଧାକୁ ସମ୍ମୁଖୀନ କରି ଯେ ପାହାଚ ଉପରେ ପାହାଚ ବଢ଼ି ଚାଲିଥାଏ, ତାହା ହିଁ ପ୍ରକୃତ ସଂଘର୍ଷ, ପ୍ରକୃତ ସଫଳତା କୁହାଯାଇପାରିବ। ତାଙ୍କର ଯେଉଁ ସ୍ୱପ୍ନ ଅଛି, ଏବେ ଓଡ଼ିଶା ପ୍ରଶାସନିକ ସେବାରେ ସେ ଉତ୍ତୀର୍ଣ୍ଣ ହୋଇଛନ୍ତି, ଆଗାମୀ ଦିନରେ କିଭଳି ଭାବରେ ସେ ଆଇଏଏସ୍ ପରୀକ୍ଷାରେ ଉତ୍ତୀର୍ଣ୍ଣ ହେବେ ତାହା ମଧ୍ୟ ଆମେ କାମନା କରୁଛୁ।
ସୁବର୍ଣ୍ଣପୁର ଜିଲ୍ଲା ବିନିକାରୁ ଦଧିବାମନ ନାୟକ, ନ୍ୟୁଜ୍ 7।